ପୁରୀ ଜିଲ୍ଲାରେ ପକ୍ଷୀ ମଡ଼କ। ଚିଲିକାର ନଳବଣ ସହ କୋଣାର୍କ, କଣାସ, କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ। କୃଷ୍ଣପ୍ରସାଦର ବିଭିନ୍ନ କୁକୁଡ଼ା ଫାର୍ମରେ ମରିଯାଇଛନ୍ତି ହଜାର ହଜାର କୁକୁଡ଼ା। କାଉ ମଡ଼କ ପରେ 5 ଦିନ ଭିତରେ 20,000ରୁ ଅଧିକ କୁକୁଡ଼ା ମରିସାରିଲେଣି। ଆଜି ସକାଳୁ ପୁଣି 3000ରୁ ଅଧିକ କୁକୁଡ଼ା ମରିଥିବା ଦେଖିବାକୁ ମିଳିଛି। ଗତକାଲି ଏକ ଚିଲ ମରି ପଡ଼ିଥିଲା। ଫାର୍ମଠାରୁ ମାତ୍ର 14 କିଲୋମିଟର ଦୂର ଚିଲିକା ନଳବଣରୁ ଠାରୁ ପକ୍ଷୀ ମୃତ୍ୟୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଭୁବନେଶ୍ୱରରୁ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଆସି କୁକୁଡ଼ାଙ୍କର ମଳ, ମୂତ୍ର, ନାଳ, ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପଶୁ ସମ୍ପଦ ବିଭାଗ। 2 ଦିନ ହେଲା ବିଶେଷଜ୍ଞ ଟିମ୍ ଯାଇ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛନ୍ତି। ସେପଟେ ପୁରୀ କାଉ ମଡ଼କର ରିପୋର୍ଟ ଆସିଛି। ଏହା ବାର୍ଡ ଫ୍ଲୁ ନୁହେଁ, ନିମୋନିଆ ଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। କୃଷ୍ଣପ୍ରସାଦରେ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ନ ଦେବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଆସି ଜଣାପଡ଼ିଛି। ଯେଉଁଠି ଅଭିଯୋଗ ଆସୁଛି, ତୁରନ୍ତ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରୁଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ବାର୍ଡ଼ ଫ୍ଲୁରେ ସେଭଳିଆ ନାହିଁ, ତାର ଡିସଚାର୍ଜ ଆସିବ ଆଉ ତାର ଟ୍ରିଟମେଣ୍ଟ କିଛି ରେଫର କରିବନି। କିନ୍ତୁ ସେଟାକୁ ସେମାନେ ଆଣ୍ଟିବାୟୋଟିକ୍ ଯଦି ଦିଆହେଇଥାନ୍ତା, ସେଗୁଡ଼ା ଡେଥ୍ ହେଇନଥାନ୍ତା। ସେମାନେ 15 ଦିନ କାଳକୁ ସେମାନେ ଆଫେକ୍ଟେଡ଼ ହେଲେଣି, କିନ୍ତୁ ଏକାଥରେ ଡେଥ୍ ହେଇଗଲା ଯେହେତୁ ରେଜିଷ୍ଟ କରିପାରିଲେନି ହେଲା। ସେଥିପାଇଁ ତାର ଇଏ କରିବା ପାଇଁ ଆମେ ଯେଉଁ ଏଲିଂ ଅଛି ତାଙ୍କୁ ବି ଆମେ ଚିକିତ୍ସା କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ଚିକିତ୍ସା ସବୁ ହେବ। ଯାହା ଷ୍ଟକ୍ ତାର ବଞ୍ଚିଛି ସେଇଟା ବଳିଯାଇଛି ସେ।